ଶ୍ରୋତା ବନ୍ଧୁ, କେଉଁ ପୁରୁଣା ଦିନରୁ ମୟୂରଭଞ୍ଜରେ ଦେବୀ ଉପାସନା ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସୁଅଛି।
ଏଇ ଯେମିତି ମୟୂରଭଞ୍ଜର ବନଭୂମିରେ ତଥା ଗ୍ରାମାଞ୍ଚଳରେ ଜାହିରା ପୂଜା, ମା ଶୀତଳାଙ୍କ ପୂଜା, ଏମିତିକି ମୟୂରଭଞ୍ଜର ବିଭିନ୍ନ ଜନଜାତିର ଦେବୀ ଉପାସନା ରହିଛି। ଯେତେ ଯାହା ହେଲେ ବି ଦେବୀ ଉପାସନା ତଥା ସେଇ ପ୍ରକୃତିର ଉପାସନାକୁ ବୁଝାଇଥାଏ। ତାର ମୂଳ ଲକ୍ଷ୍ୟ ହେଲା ଦେବୀଙ୍କର କରୁଣା ଲାଭ କରିବା, ଆମ ପରିବାର ତଥା ସାମାଜିକ ଜୀବନରେ ଶାନ୍ତି ଓ ସୌଭାଗ୍ୟ ପ୍ରାପ୍ତ ହେବା।
ସେହିଭଳି ଭୂୟାଁ ଜନଜାତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପାଉଡ଼ି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବଣକାଟି ଗାଁରେ ମା ପାଉଡ଼ି ଦେବୀଙ୍କର ଏକ ଦିବ୍ୟ ମନ୍ଦିର ଅଛି। ମା ପାଉଡ଼ି ଦେବୀ ହେଉଛନ୍ତି ଉଗ୍ରସ୍ୱରୂପା। ତେବେ ଆସନ୍ତୁ ମା ପାଉଡ଼ି ଦେବୀଙ୍କ ସମ୍ପର୍କରେ କିଛି ଜାଣିବା। କହୁଛନ୍ତି ବଣକାଟି ଗାଁର ଜଣେ ଭକ୍ତ ତରଣୀକାନ୍ତ ଦାସ।
ମୁଁ ଶ୍ରୀ ତରଣୀକାନ୍ତ ଦାସ। ଆମେ ବାଙ୍ଗିରିପୋଷି ବ୍ଲକ ସ୍ଥିତ ବଣକାଟି ଗ୍ରାମର ଅଧିବାସୀ ଅଟୁ। ଏଇଠି ଆମ ଜନଜାତି ଭୂୟାଁ ସମ୍ପ୍ରଦାୟର ଅଧିଷ୍ଠାତ୍ରୀ ଦେବୀ ମା ପାଉଡ଼ି, ଇଏ ହେଉଛନ୍ତି ଇଷ୍ଟ ଦେବୀ। ଇଷ୍ଟ ଦେବୀ ମା ପାଉଡ଼ିଙ୍କୁ ଆମେ ପ୍ରଥମେ ପ୍ରଣାମ କରି ଆମେ ଆମର କାର୍ଯ୍ୟକ୍ଷେତ୍ରକୁ ଅଗ୍ରସର ହଉ। ଏ ପାଉଡ଼ି ମା କେବେରୁ ଆସିଛନ୍ତି ଏବଂ ଏଇ ବଣକାଟିରେ କେବେରୁ ରହିଛନ୍ତି, ତାହା ତ ଆମେ ସଠିକ ଇତିହାସ ଆମେ ଜାଣିନୁ। କିନ୍ତୁ ଆମର ଯେଉଁ ପୂଜାରୀ ଅଛନ୍ତି ନିରଞ୍ଜନ ଦାସ, ସେ କୁହନ୍ତି ତାଙ୍କ ଜେଜେବାପା ପୂଜା କରୁଥିଲେ। ଏମିତି ଇଏ ବହୁତ ପୁରୁଣା ଇତିହାସ। ତେଣୁ ସେ ଇତିହାସକୁ ପୁଙ୍ଖାନୁପୁଙ୍ଖାନ ଭାବରେ ଯଦି ଆମେ ତର୍ଜମା କରିବା, ତେବେ ସେ ବିଷୟରେ ସଠିକ ପ୍ରମାଣ ଆମେ ପାଇପାରିବା। କିନ୍ତୁ ପାଉଡ଼ି ଅର୍ଥ ମା ପାଉଡ଼ି ସିଏ ହେଉଛନ୍ତି ମା କାଳୀଙ୍କର ଉଗ୍ର ରୂପ, ଯେଉଁଥିରେ କି ଆମେ କାଳୀ ମାତା ଆମେ ଦେଖୁଛୁ, ଆମେ ସେଇ ବିଷୟରେ କହୁଛୁ। ଏବଂ ଏଇ ପାଉଡ଼ି ମା ସିଏ ଆସିଛନ୍ତି କୋଉଠୁ କହିଲେ, ଇତିହାସରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଦକ୍ଷିଣ ଭାରତରେ ଥିଲେ। ସେଇଠୁ ସେ ଆସିକି ଷଢ଼େଇକଳା ପର୍ଯ୍ୟନ୍ତ ଆସିଲେ କେମିତି, ତାର ତ ଇତିହାସ ଆମେ ଜାଣିନାହୁଁ। କିନ୍ତୁ ସେଠି ଯେଉଁ ଷଢ଼େଇକଳାରେ ରଜାବଂଶ ପ୍ରତିଷ୍ଠିତ, ସିଏ 500 ବର୍ଷର ପୁରୁଣା ରାଜ ଇତିହାସ ଅଛି ତାଙ୍କର, ଏବେ ମଧ୍ୟ ରାଜୁତି କରୁଛନ୍ତି। ସେଇଠି ମା ପାଉଡ଼ି ଷଢ଼େଇକଳା ମହାରାଜଙ୍କର ଇଷ୍ଟଦେବୀ ଏବଂ ସେଇ ରାଜପ୍ରସାଦ ମଧ୍ୟରେ ତାଙ୍କର ଇଷ୍ଟଦେବୀ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଏବଂ ସେଇଠି ଆମର ଭୂୟାଁ ସମ୍ପ୍ରଦାୟର ଦେହୁରୀ ପୂଜା କରୁଛନ୍ତି। ଆମେ ମଧ୍ୟ ଆମର ସମ୍ପ୍ରଦାୟର ଲୋକ 4 ବର୍ଷ ତଳରେ ଆମେ ସେ ଷଢ଼େଇକଳା ଯାଇଥିଲୁ, ମାଙ୍କୁ ଦର୍ଶନ କରିଥିଲୁ ଏବଂ ସେଠି ଧଳା ବସ୍ତ୍ର ପରିଧାନ କରିକିରି ଯିବେ ଏବଂ ପୂଜା କରିବେ, ଏଇସବୁ ତାଙ୍କର ନୀତି ନିୟମ ଅଛି। ଜଣେ ସାଧାରଣ ଲୋକ ଯାଇକିରି ସହଜରେ ସେଠି ଯାଇପାରିବ ନାହିଁ, କାହିଁକିନା ରଜାଙ୍କର ତାଙ୍କର କଟକଣା ଅଛି। ଏବଂ ସେ ମଧ୍ୟରେ ଧଳା ଧୋତି ପିନ୍ଧିକିରି ହାତ ଗୋଡ଼ ଧୋଇକିରି ସବୁ ଯାଇକିରି ମାଙ୍କୁ ପୂଜା କରିବେ, ଉପାସନା କରିବେ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ସେ ଯେଉଁ ଦେହୁରୀ ଥିଲେ, ତାଙ୍କୁ ଦେହୁରୀଙ୍କୁ ମଧ୍ୟ ଆମେ ଏଇ ବିଷୟରେ ପଚାରିଥିଲୁ ମାଙ୍କର ବିଷୟରେ, ଏବଂ ସେ କହିଲେ ମା ବହୁତ ପ୍ରତ୍ୟକ୍ଷ ଦେବୀ ଏବଂ ରାଜାଙ୍କର ଇଏ 500 ବର୍ଷରୁ ମା ସେଇଠି ପୂଜା ପାଇ ଆସୁଛନ୍ତି। ଏବଂ ଆମେ ମଧ୍ୟ ଗର୍ବର ସହିତ କହୁଛୁ ଯେ ସେଇ ମା ହେଉଛନ୍ତି ଆମ ଭୂୟାଁ ସମ୍ପ୍ରଦାୟର ଇଷ୍ଟ ଦେବୀ। ଆମେ ତାଙ୍କୁ ହିଁ ସ୍ମରଣ କରୁ, ପୂଜା ଅର୍ଚ୍ଚନା କରୁ ଏବଂ ସେ ପୂଜା କରିକିରି ଆମେ ଆମର କର୍ମକ୍ଷେତ୍ରକୁ ଯାଉ।
ତେବେ ଆମର ବାଙ୍ଗିରିପୋଷି ବ୍ଲକର ଏଇ ଯେଉଁ ବଣକାଟି ପଞ୍ଚାୟତର ବଣକାଟି ଗାଁରେ ଏଇ ଯେଉଁ ସୁନ୍ଦର ଭବ୍ୟ ମନ୍ଦିର ମା ପାଉଡ଼ିଙ୍କର ଅଛି, ଏଇ ମନ୍ଦିର ସମ୍ପର୍କରେ।
ମନ୍ଦିର ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ, ମୋତେ ଏବେ 50 ବର୍ଷ ପାଖାପାଖି ହେଲାଣି, ଆମେ ଯେତେବେଳେ ଛୋଟ ଥିଲୁ, ମାନେ 4 ବର୍ଷ 5 ବର୍ଷର ଥିଲୁ, ସେତେବେଳୁ ଯେଉଁ ଉଦ୍ୟୋକ୍ତା ବା ଆମର ବାପାମାନେ ଥିଲେ ବା ସେଇ ବର୍ଷର ଲୋକମାନେ ଥିଲେ, ସେତେବେଳେ ଆମେ ଶୁଣୁଥିଲୁ ମୋ ବାପା ସ୍ୱର୍ଗତ ଦୀନବନ୍ଧୁ ଦାସ ଥିଲେ, ସ୍ୱର୍ଗତ ଭାଗବତ ନାୟକ ଥିଲେ, ତାପରେ ସ୍ୱର୍ଗତ ଫକୀର ମୋହନ ଦାସ, ଆହୁରି ବହୁତ ଲୋକ ଅଛନ୍ତି। ଆମର ନବୀନ ବାବୁ ମୋ ପାଖରେ ବସିଛନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ ବାବୁ ଅଛନ୍ତି, ଏମିତି ବହୁତ ଉଦ୍ୟୋକ୍ତା ଥିଲେ। ସେତେବେଳେ ସବୁ ଆଲୋଚନା କରୁଥିଲେ ଯେ ଆମର ଇଷ୍ଟ ଦେବୀଙ୍କର କେମିତିଆ ମନ୍ଦିର ଗୋଟେ କରିବା, ଭବ୍ୟ ମନ୍ଦିର। କାହିଁକିନା ମାଙ୍କର ଗୋଟେ ଛୋଟିଆ କୁଡ଼ିଆ ଘର ଥିଲା, ସେଇଠି ମାଙ୍କର ପ୍ରତିମା ନଥିଲା। ସେଠି ତାଙ୍କର ଯେଉଁ ଏଇ ଯେଉଁ ସିଂହ ବାହିନୀ ବା ପଥର ମୂର୍ତ୍ତି ଛୋଟ କରିକିରି ପୂଜା କରୁଥିଲେ, ଘଟ ପୂଜା କରୁଥିଲେ। ତେଣୁ ଏଇ ବିଷୟରେ କେମିତି ମନ୍ଦିର କରିବା ତର୍ଜମା ସବୁ ଚାଲିଥିଲା। ସେ ଯାହା ହଉନା କାହିଁକି, ଆମେ ଯେତେବେଳେ ବଡ଼ ହେଲୁ, ଆମେ ଚାହିଁଲୁ ମାଙ୍କର ଗୋଟେ ମନ୍ଦିର କରିବା, ମନ୍ଦିର ପ୍ରତିଷ୍ଠା କରିବା, କେମିତିଆ କ'ଣ କରିବା। ତେଣୁ ସାଙ୍ଗସାଥି ସବୁ ମିଶିକି ଆମର ଯେଉଁ ଅଛନ୍ତି ପ୍ରଭାକର ପାଣିପାତ୍ର, ମୋହିନୀ ନାୟକ, ଅଜୟ ନାୟକ, ବିରଞ୍ଚି ନାୟକ, ବିନୟ ସିଂ, ଏମିତି ବହୁତ ବହୁତ ଉଦ୍ୟୋକ୍ତା ଅଛନ୍ତି। ସେମାନେ ସବୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ହେଇଛି। ସମସ୍ତେ।
କିଏ ଶ୍ରମଦାନ କରିଛି ଆଜ୍ଞା, 50 ଟଙ୍କା ବି ଦେଇଛି, କିଏ ଲକ୍ଷେ ଟଙ୍କା ବି ଦେଇଛି, କିଏ 25,000 ଦେଇଛି, 5,000। କିନ୍ତୁ ଅର୍ଥଟା ବଡ଼ ନୁହଁ, ଆମର ଆସିକି ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି, ସେଇଟା ହିଁ ମାଙ୍କ ପାଖରେ ବଡ଼ କଥା। ଏବଂ ସେ ଯାହା ହଉନା କାହିଁକି, ଆମେ ମନ୍ଦିରଟି 2 ବର୍ଷ ତଳରେ ଆମେ ପ୍ରତିଷ୍ଠା କଲୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଆମ ମନ୍ଦିର କମିଟି ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି।